ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା'ର ଉତ୍ତର। ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜୀବର କଲିଜା କାର୍ ଭଳି ବଡ଼? ଆଉ ଥରେ ପଢ଼ୁଛି, କେଉଁ ଜୀବର କଲିଜା କାର୍ ଭଳି ବଡ଼? ଏହାର ଉତ୍ତର ହେଉଛି ନୀଳ ସାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ? ଆଉ ଥରେ ପଢ଼ୁଛି, କେଉଁ ଜୀବର ରକ୍ତର ରଙ୍ଗ ନୀଳ? ଏହାର ଉତ୍ତର ହେଉଛି ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା'ର ଜୀବନ କାଳ ଭିତରେ କେବଳ ଗୋଟେ ଥର ଛୁଆ ଜନ୍ମ କରି ତୁରନ୍ତ ସେମାନଙ୍କୁ ଖାଇ ଦେଇଥାଏ? ଆଉ ଥରେ ପଢ଼ୁଛି, କେଉଁ ଜୀବ ତା'ର ଜୀବନ କାଳ ଭିତରେ କେବଳ ଗୋଟେ ଥର ଛୁଆ ଜନ୍ମ କରି ତୁରନ୍ତ ସେମାନଙ୍କୁ ଖାଇ ଦେଇଥାଏ? ଏହାର ଉତ୍ତର ହେଉଛି ମାଇ କଙ୍କଡ଼ା ବିଛା। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶରୀର ଦୃଷ୍ଟିରୁ କେଉଁ ଜୀବ କେବେ ହେଲେ ସୂର୍ଯ୍ୟଙ୍କୁ ଦେଖିପାରିନଥାଏ? ଆଉ ଥରେ ପଢ଼ୁଛି, ଶରୀର ଦୃଷ୍ଟିରୁ କେଉଁ ଜୀବ କେବେ ହେଲେ ସୂର୍ଯ୍ୟଙ୍କୁ ଦେଖିପାରିନଥାଏ? ଏହାର ଉତ୍ତର ହେଉଛି ଘୁଷୁରୀ। ମୋର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କାଟିଦେଲେ ମଧ୍ୟ ସେ ବଞ୍ଚିଥାଏ? ଆଉ ଥରେ ପଢ଼ୁଛି, କେଉଁ ଜୀବର ମୁଣ୍ଡ କାଟିଦେଲେ ମଧ୍ୟ ସେ ବଞ୍ଚିଥାଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଅସରପା। ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀର ପର ନଥାଏ? ଆଉ ଥରେ ପଢ଼ୁଛି, କେଉଁ ପକ୍ଷୀର ପର ନଥାଏ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି କିବି ପକ୍ଷୀର ପର ନଥାଏ। କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ବନାଇଥିଲା? ଆଉ ଥରେ ପଢ଼ୁଛି, କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ବନାଇଥିଲା? ଏହାର ଉତ୍ତର ହେଉଛି ଚାଇନା ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତିନିଟି ଆଖି ଅଛି? ଆଉ ଥରେ ପଢ଼ୁଛି, କେଉଁ ଜୀବର ତିନିଟି ଆଖି ଅଛି? ଏହାର ଉତ୍ତର ହେଉଛି ଟୁଆଟାରା, ଏକ ଏଣ୍ଡୁଅ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.